ଆରେ ବୁଝୁନୁ କାହିଁକି? ଏଗୁଡ଼ା ସବୁ ସମ୍ବିଧାନରେ ଲେଖା ହୁଏନି କି ସବୁ ଜାଗାରେ ସମାନ ବି ନୁହେଁ। ତମ ଘର ପରମ୍ପରାରେ ଯଦି ଥିବ ତାହେଲେ ତୋତେ ମାନିବାକୁ ପଡ଼ିବ। ତୁ ଏମିତି ଉଚ୍ଛନ୍ନ କାହିଁକି ହେଉଛୁ? ଏଇଟା ସାଙ୍ଗ ଠିକ୍ ନୁହଁ। ତୁ ଚୁପଚାପ ଯା, ରୁମ୍ରେ ଶୋ।
ଭାଇ, ଏଟା କୋଉ ପ୍ରକାର ପରମ୍ପରା କହିଲୁ? କାହିଁ ତୋ ବାହାଘର ବେଳେ ତ ଏମିତି ହେଇନଥିଲା।
ମୋ ବାହାଘର ବେଳେ ଏମିତି ହେଇନଥିଲା ସେ ବାବଦରେ ମୁଁ ସିଓର। ହେଲେ ଚନ୍ଦନ ଯେମିତି କହିଲା ଯେ ପରମ୍ପରାଟା ସବୁ ଜାଗାରେ ସମାନ ନୁହଁ, ସେମିତି ଗୋଟେ ଘରେ ରହୁଥିବା ଲୋକମାନଙ୍କ ପାଇଁ ବି ପରମ୍ପରା ଅଲଗା ହେଇଥିବ।
ଭାଇ, ତୁ ତ ଏଇ ଘରର ପୁଅ, ମୁଁ ତ ଏଇ ଘରର ପୁଅ, ତୋ ପାଇଁ ଅଲଗା ନିୟମ, ମୋ ପାଇଁ ଅଲଗା କେମିତି ହେବ?
କାହିଁକି ନ ହେବ? ମୁଁ ବଡ଼ ପୁଅ, ତୁ ସାନ ପୁଅ। ଆରେ ସେମିତି ଯଦି ହେଇନଥାନ୍ତା ତାହେଲେ ତୋତେ ମମ୍ କାହିଁକି ଏ କଥା କହିଥାନ୍ତେ? ସେ କ'ଣ ତୋ ଶତ୍ରୁ? ଶୁଣ, ତୁ ବି ମନେ ରଖ, ମୁଁ ବି ମନେ ରଖୁଛି। ଆମ ପିଲାମାନେ ବି ଯେତେବେଳେ ବଡ଼ ହେବେ ସେତେବେଳକୁ ବି ଏଇ ପରମ୍ପରା ମାନିବାକୁ ହେବ।
ଭାଇ, ମୋ ମନ କିନ୍ତୁ ମାନୁନି।
ମନ ମାନୁନି ତ ଠିକ୍ ଅଛି, ମନକୁ ଏଇଠି ଛାଡ଼ି ଦେଇକି ତୁ ଯା ଶୋଇବୁ। ମନ ଯେତେବେଳେ ମାନିବ ସେ ବଳେ ଯିବ।
ଆଉ ଶୁଣେ, ଆଉ ବେଶୀ ଭାବେନି, ଯା ଶୋଇପଡ଼ିବୁ ଯା। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ଶୋଇବି।
ସାଙ୍ଗ, ମୋତେ ଟିକେ ଫ୍ରି କର, ମୁଁ ଯିବି, ମୋତେ ନିଦ ଲାଗିଲାଣି।
ଆରେ ମୋତେ କେମିତି ନିଦ ହେବ? ସାଙ୍ଗ, ତୁ ଭଲ କି ଜାଣିଛୁ ଆଜି ରାତି ପାଇଁ ମୁଁ କେତେ କ'ଣ ଆରେଞ୍ଜମେଣ୍ଟ କରିଥିଲି, କେତେ ଖୁସି ଥିଲି ୟାର, କେତେ ସ୍ବପ୍ନ ଦେଖିଥିଲି।
ଆଉ ଦେଖ ନା, ଏବେ ସକାଳ ହେବା ଉପରେ, ମଝିରେ ଆଉ ମାତ୍ର ଗୋଟିଏ ଦିନ। ସାଙ୍ଗ, ଟିକେ ଚାପି ହେଇଯା।
ଆରାଧ୍ୟାଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ କେମିତି ବିତିବ ମୁଁ ସେଇ କଥା ଭାବୁଛି, ତୁ ମୋତେ ଗୋଟେ ଦିନ କଥା କହୁଛୁ।
ଭାଉଜ, ତମକୁ ସବୁ ନୂଆ ନୂଆ ଲାଗୁଛି ନା? ଲାଗିବ ବି, ହେଲେ ଦେଖିବ 4 ଦିନ ଭିତରେ ଏ ଘର ଆଉ ଘରର ସବୁ ଲୋକ ନା ତମକୁ ନିଜର ଲାଗିବେ। ଆଉ ତାପରେ ଏତେ ସାରା ଭଲ ପାଇବା ମିଳିବ ନା, ତମେ ଅଜା ଆଈଙ୍କ ଘର କଥା ପୁରା ଭୁଲିଯିବ। ଏ ରେଷ୍ଟ୍ରିକ୍ସନଟା କେବଳ ଆଜି ରାତି ପାଇଁ, କାଲି ତ ତମେ ହିରୋ ପାଖକୁ ପଳେଇବ ନା, ତାପରେ ତମକୁ କିଏ ଅଲଗା କରିବ?
କ'ଣ ଜୁନିୟର, ସବୁ ଠିକଠାକ ତ?
ହିରୋ ସେଠି ଆଉ ହିରୋଇନ୍ ଏଠି, କ'ଣ ଆଉ ଠିକଠାକ ଯେ? ଦେଖୁନ ତାଙ୍କ ଟେନସନ୍ କେମିତି ବଢ଼ିଗଲାଣି।
ହେ, ମିଛ କଥା। ଆରାଧ୍ୟା, ଟେନସନ୍ ବଢ଼ିଛି?
ତାଙ୍କ ମୁହଁ କହିଦେଉଛି ପରା।
ଅନନ୍ୟା, ମୋ ସାନ ଭଉଣୀଟାକୁ କାହିଁ ଡରଉଛ କହିଲ? ଆରାଧ୍ୟା, ମୁଁ କହିଦେଉଛି, ଅନନ୍ୟା ହେଉଛି ନଣନ୍ଦ, ବାସ୍ ଟିପିକାଲ ନଣନ୍ଦ, ଚିଡ଼େଇ ଚିଡ଼େଇ ତମ ଦିନ ସାରିଦେବେ। ହେଲେ ଭାଉଜ ସପୋର୍ଟରେ ପ୍ରଥମେ ଆଗ ବାହାରିବେ ସିଏ। କହିବାକୁ ଗଲେ ବିନା ଦରମାରେ ବଡିଗାର୍ଡ। ଡ୍ୟାଡ୍ ଆଉ ମମ୍ଙ୍କ ସାଙ୍ଗରେ ତୋର ତ ପୁରୁଣା ପରିଚୟ, ବାକି ରହିଲେ ଆମ ମହାଶୟ, ମାନେ ତୋ ଦେଢ଼ଶୁର। ଆମ ସ୍ୱାମୀ ଭୋଳାଶଙ୍କର କମ୍ପ୍ଲେନ୍ ପାଇଁ ସୁଯୋଗ ଦେବେନି। ତାପରେ ଜଣେ ହେଲା ରଜନୀ, ଘରର ସୁପର ଲେଡି, ଘରର ସବୁ କାମ ତାକୁ ନିଅଣ୍ଟ, ହେଲେ ସିଏ କହେ ବଙ୍କା ବୁଝେ ବଙ୍କା।